ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଲା ଗୁରୁବାର। ତ ମୁଁ ଏଠି ବସିକିରି ସିମେଇ ଉପମା ଖାଉଛି। ତ ଆଜି ମୁଁ ଅରୁଆ ଖାଇଛି। ତା ସମସ୍ତେ ପଖାଳ ଖାଇଗଲାଣି, ଖାଇସାରିଲେଣି। ଆୟୁ ହେଲା ଯାଇଛି ଦାନ୍ତ ଉପାଡ଼ିବା ପାଇଁ। ତ ବାହାଡ଼ା ହେଇଗଲାଣି ଆସିକିରି, ତ ମେଡ଼ିକାଲକୁ ଯାଇଛି ଦାନ୍ତ ଉପାଡ଼ିବା ପାଇଁ। ଆଉ ପାନ ବି ସେପଟେ ହେଲା ପଡ଼ିଛି। ତ କାଲି ରାତିରେ ଆୟୁ ଯାଇଥିଲା ଭୋଜି ଖାଇବା ପାଇଁ, କାହିଁକିନା ତାଙ୍କ ଯେଉଁ ଗୁରୁମା ହେଲା ପଢ଼ଉଥିଲେ, ଯେଉଁ ଝିଅଟା ପଢ଼ଉଥିଲା, ତ ତାଙ୍କର କାଲି ବାହାଘର ଥିଲା ଆଉ ବରଯାତ୍ରୀ ଯାଉଥିଲେ ଆମର ଏପଟେ। ତ ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା, ଦେଖିବା ବରଯାତ୍ରୀ ପ୍ରସେସନ୍। ହେଇ ଦେଖ। ହଁ, ଭଲଟା। ତ ବରଯାତ୍ରୀ ଆଗୁଆ ଆସିକି ଏଇଠି ଠିଆ ହେଇଥିଲେ। ଇଏ ସବୁ ଯେଉଁ ବୋତଲରେ ଧରିକି ଯାଉଛନ୍ତି, ସେ କ'ଣ ମଦ? ଆଁ, ଗୋଟେ ପିଇ ନେଇକିରି ଯାହାକି ହେଉଛି। ଏଗୁଡ଼ା ଯେଉଁ ସେଠି ପିଉନ୍ତି, ସେ ମଦ? ଆଉ ତ ଗୋଟାଏ କହୁଛି, ମୁଁ ତ ବାଡ଼େଇ ଦେବି। ସେ ଆଗରେ ଗୋଟେ କିଏ ସେ ଇଏ କରୁଥିଲା। ତ ଡ୍ରୋନ୍ କ୍ୟାମେରା ହେଇ ଏ ରାତିରେ କୁଆଡ଼େ ଦେଖାଯାଉଥିବ ସବୁ। ଗଛରେ ଲାଖିଲା ନା କ'ଣ ବା?
ରିମୋଟ ଅଛି ନା।
ସେ ଗଛ ପାଖରେ କ'ଣ ରହିଲା?
ସେଇ ଶଳା ତ ଇଏ କରୁଛି, ନେଳି ଲାଇଟ୍ଟା ପଡ଼ୁନି ତା ଆଗରେ। ସେଇଗୁଡ଼ା ସୁଟିଂ କରୁଛି ଆଉ।
ଲାଇଟ୍ ହେଇ ପଡ଼ିଛି। କେଇଜା ବାଣ ଆଣିଛି ମିତାଲି ଜୋଇଁ। ଇଏ ହରିରାଜପୁର ମେଳା।